ରାଜାଙ୍କୁ ଇନ୍ଦ୍ରଙ୍କ ସହ ତୁଳନା କରିବା, ଭଗବାନଙ୍କ ସହ ତୁଳନା କରିବା, ତାଙ୍କ ଇଙ୍ଗିତରେ, ରାଜାଙ୍କ ଇଙ୍ଗିତରେ ଦୁନିଆ ଚାଲୁଛି ବୋଲି ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ ରାଜାଙ୍କୁ ଖୁସି କରେଇବା, ତୋଷାମଦି କରିବା ପୁରୁଣା ରାଜ ପରମ୍ପରାର ଅଂଶବିଶେଷ। ରାଜା ହିଁ ବାପା, ରାଜା ହିଁ ମା, ତାଙ୍କ ଦୟାରେ ପ୍ରଜାମାନେ ବଞ୍ଚନ୍ତି। ଏ ଥିଲା ପୁରୁଣା କାଳିଆ ରାଜାଙ୍କର ପରମ୍ପରାର ଏକ ପ୍ରଚଳିତ ପ୍ରଥା। ରାଜାଙ୍କର ଗୁଣଗାନ କରି କବିମାନେ କବିତା ଲେଖନ୍ତି, ସାହିତ୍ୟିକମାନେ ସାହିତ୍ୟ ଲେଖନ୍ତି, ଚାଟୁକାରମାନେ, ଭାଟମାନେ ସୁଯୋଗ ଖୋଜୁଛନ୍ତି କେମିତି ରାଜାଙ୍କୁ ତେଲ ମାରି ଖୁସି କରିହେବ। ରାଜାଙ୍କୁ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବିରୋଧୀ ବୀରବର, ପ୍ରବଳ ପ୍ରତାପୀ, ସମରେ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ଭୂତ ଭୈରବ ଭାବରେ ପ୍ରଶଂସା କରାଯାଇଛି ଆମରି ଓଡ଼ିଆ ସାହିତ୍ୟରେ। ଏହି ବାକ୍ୟରେ ରାଜା କେତେ ମହାନ ଆଉ କେତେ ପ୍ରତାପଶାଳୀ ତାହା ସୂଚନା ମିଳେ। ରାଜତନ୍ତ୍ର ଯାଇଛି ଆଉ ପ୍ରଜାତନ୍ତ୍ରରେ ଆଧୁନିକ ରାଜାମାନେ କିପରି ପ୍ରଶଂସାରେ ପୋତି ହେବା ପାଇଁ ଭଲ ପାଆନ୍ତି, ତାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ର ଥିବା ଦେଶରେ ପ୍ରମାଣ ମିଳୁଛି। ଟ୍ରମ୍ପଙ୍କୁ ଖୁସି କରାଇବା ପାଇଁ, ଆମେରିକାର ରାଷ୍ଟ୍ରପତିଙ୍କୁ ଖୁସି କରାଇବା ପାଇଁ ବିଶ୍ୱ ନେତାଙ୍କର ଧାଡ଼ି ଲମ୍ବୁଛି। ଟ୍ରମ୍ପଙ୍କୁ ତୋଷାମଦ କଲେ ହ୍ୱାଇଟ୍ ହାଉସ୍କୁ ଅବାଧ ପ୍ରବେଶର ସୁଯୋଗ ମିଳିବ, ବାଣିଜ୍ୟିକ ସୁଯୋଗ ମିଳିବ, ଟ୍ୟାରିଫ କମିବ ଆଉ ଆମେରିକା କୋପରୁ ରକ୍ଷା ମିଳିବ। ଏଥିପାଇଁ ଏବେ ଟ୍ରମ୍ପଙ୍କୁ ତେଲ ମାରିବା ସାଧାରଣ ଘଟଣା ହୋଇଛି। ଯେମିତି ପୁରୁଣା ରାଜାମାନେ ଏସବୁ ଭାଟମାନଙ୍କୁ ରଖୁଥିଲେ, ତୋଷାମଦିରେ ବିଶ୍ୱାସ କରୁଥିଲେ, ପ୍ରଶଂସାରେ ପୋତି ହେବା ପାଇଁ ଚାହୁଁଥିଲେ, ଆଜିକାଲି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ସେଇଆ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, 2 ଦିନ ତଳେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ୟୁରୋପର ନେତାମାନେ ଏକାଠି ହୋଇ ଆଲୋଚନା କରୁଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ବୈଠକ ଚାଲିଥିଲା। ସେଠାରେ ଫ୍ରାନ୍ସର ରାଷ୍ଟ୍ରପତି ଥିଲେ, ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ, ଇଟାଲୀର ପ୍ରଧାନମନ୍ତ୍ରୀ ଥିଲେ, ୟୁକ୍ରେନର ରାଷ୍ଟ୍ରପତି ଥିଲେ। ଯେଉଁଭଳି ଢଙ୍ଗରେ ଟ୍ରମ୍ପଙ୍କୁ ଏମାନେ ପ୍ରଶଂସା କରୁଥିଲେ, ସତେ ଯେମିତି ମନ ହେଉଥିଲା ଯେ ପୁରୁଣା ରାଜ ପରମ୍ପରା ଫେରି ଆସିଛି। ଏଥିରୁ ମନେ ହେଉଥିଲା ଟ୍ରମ୍ପଙ୍କର ସ୍ତୁତି ଗାନ କଲାବେଳେ ସେ କିଭଳି ଭାବବିହ୍ୱଳ ହୋଇଯାଉଛନ୍ତି। ଅନ୍ୟ ନେତାମାନଙ୍କ ଆଗରେ ଟ୍ରମ୍ପ ନିଜେ ନିଜକୁ ହେଡ଼ମାଷ୍ଟର ଭଳି ବ୍ୟବହାର କରୁଥିଲେ। ସେହି ସମୟରେ ରୁଷ ୟୁକ୍ରେନରେ ଡ୍ରୋନ୍ ଆକ୍ରମଣ କରୁଥିଲା, କିନ୍ତୁ ଏଇ ନେତାମାନେ ସେ ବିଷୟରେ ଆଲୋଚନା କରିବା ବଦଳରେ ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଟ୍ରମ୍ପଙ୍କ ନିକଟରେ ବସିଥିବା ଏହି ବିଶ୍ୱ ନେତାମାନେ କେତେ ତୁଚ୍ଛ ତାହା ବାରି ହୋଇ ପଡ଼ୁଥିଲା। ନିକଟରେ ଆଫ୍ରିକାର ନେତାମାନେ ଟ୍ରମ୍ପଙ୍କୁ ମାତ୍ରାଧିକ ପ୍ରଶଂସା କରିଥିଲେ। ଟ୍ରମ୍ପଙ୍କର ଗଲ୍ଫ ଖେଳକୁ ବିଶ୍ୱସ୍ତରୀୟ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପଙ୍କର ଖେଳିବାର କୌଶଳ ବିରଳ ବୋଲି କହି ତାଙ୍କୁ ପ୍ରଶଂସା କରୁଥିଲେ। ଆମେରିକାରେ ଅନ୍ୟ ରାଷ୍ଟ୍ରପତିଙ୍କ ଅପେକ୍ଷା ଟ୍ରମ୍ପ ଅନେକ ଯୁଦ୍ଧ ବନ୍ଦ କରିଥିବାର କଥା କହୁଛନ୍ତି। ତେଣୁ ଟ୍ରମ୍ପ ନୋବେଲ ପୁରସ୍କାର ପାଇଁ ସବୁଠାରୁ ଯୋଗ୍ୟ ନେତା ବୋଲି ଏହି ଆଫ୍ରିକାର ନେତାମାନେ ସେଠି ଟ୍ରମ୍ପଙ୍କ ଆଗରେ କହିଥିଲେ। ଏଭଳି ପ୍ରଶଂସା ପାଇଁ ଟ୍ରମ୍ପ ବହୁତ କସରତ କରୁଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କର କଥାକୁ ବିଚାରକୁ ନିଆଯାଉ। ଟ୍ରମ୍ପଙ୍କୁ ସେ ବହୁ ପରିମାଣରେ ପ୍ରଶଂସା କରନ୍ତି। ଏଥିପାଇଁ ଟ୍ରମ୍ପ ତାଙ୍କୁ ବାରମ୍ବାର ଆମେରିକା ଡାକୁଛନ୍ତି। ଆଉ ଆମେରିକାରେ ଆସିମ ମୁନିର ଟ୍ରମ୍ପଙ୍କର ଗୁଣଗାନ କରୁଛନ୍ତି, ଯାହା ଏବେ କୌତୂହଳପୂର୍ଣ୍ଣ ହୋଇଛି। ମୁନିରଙ୍କର ପ୍ରଶଂସାର ପତ୍ରକୁ ସେ ବାରମ୍ବାର ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଟ୍ରମ୍ପ କିଛି ନେତାଙ୍କର ପ୍ରଶଂସାକୁ ରାଜନୈତିକ ଆଉ ଅର୍ଥନୈତିକ ସୁବିଧା ହାସଲ କରିବାର ଉପାୟ ଭାବରେ ବ୍ୟବହାର କରୁଛନ୍ତି। ଆମେରିକା ସହ ଉତ୍ତର କୋରିଆର ସମ୍ପର୍କ ଖରାପ ଥିବାବେଳେ ଟ୍ରମ୍ପ ନିଜେ ଦାବି କରିଥିଲେ ଯେ କିମ୍ ଜଙ୍ଗ ଉନ୍ଙ୍କ ଠାରୁ ସେ ଲଭ୍ ଲେଟର ପାଇଥିଲେ। ଚିଠିରେ କିମ୍ ତାଙ୍କୁ ବହୁତ ପ୍ରଶଂସା କରିଥିଲେ, ଯାହାକି ସାରା ବିଶ୍ୱର ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା ଏବଂ ଏଥିନେଇ ଅନେକ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଏଭଳି କୂଟନୈତିକ କୌଶଳ ଟ୍ରମ୍ପ ଆପଣେଇଥାନ୍ତି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆମେରିକା ବାଣିଜ୍ୟ ଚୁକ୍ତି କରି ଆର୍ଥିକ ଲାଭ ପାଇବା ଦେଶ ପାଇଁ ସହଜ ହୋଇଥାଏ। ରାଜଦରବାରରେ କବିମାନଙ୍କର ଯେଉଁ ସ୍ତୁତିଗାନ ହେଉ କି ଆମେରିକାର ରାଷ୍ଟ୍ରପତି ଭବନରେ ଟ୍ରମ୍ପଙ୍କର ଗୁଣଗାନ ହେଉ, ଏଥିରେ ସମାନ ଦୃଶ୍ୟ ରହିଛି। ଦିନେ ଅତ୍ୟଧିକ ପ୍ରଶଂସା ରାଜାଙ୍କୁ ଆନନ୍ଦିତ କରୁଥିଲା, ଆଜିକାଲି ଟ୍ରମ୍ପଙ୍କୁ ମହା ଆନନ୍ଦ ପ୍ରଦାନ କରୁଛି। ସେ ନିଜକୁ ମହାରାଜା ବୋଲି ଭାବୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହ ଅନେକ ସମୟରେ ଭିଡ଼ିଓରେ ଦେଖାଯାଇଥାଏ। ତାଙ୍କୁ ଯିଏ ପ୍ରଶଂସା କରନ୍ତି, ସେ ତାଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପ୍ରଚାର ଆଉ ପ୍ରସାର କରିଥାନ୍ତି। ପ୍ରଶଂସାକୁ ସେ ତାଙ୍କ ନେତୃତ୍ୱ ଶୈଳୀର ଏକ ମୁଖ୍ୟ ବୈଶିଷ୍ଟ୍ୟ ବୋଲି ପ୍ରଚାର କରିଥାନ୍ତି। ତାଙ୍କର ଏହି ପ୍ରବୃତ୍ତିକୁ ଗଜପତି ରାଜାମାନଙ୍କ ସହ, ଆମର ପୁରୁଣା ରାଜାମାନଙ୍କ ସହ ତୁଳନା କରାଯାଇପାରେ। ରାଜା ମହାରାଜାମାନେ ଯେପରି ନିଜର ପ୍ରଶଂସା ଶୁଣିବାକୁ କବି ଚାଟୁକାରମାନଙ୍କୁ ରଖିଥାନ୍ତି, ତାଙ୍କର ସ୍ତୁତିଗାନ କରାଗଲେ ସେ ଉପହାର ଦେଇଥାନ୍ତି, ସେହିପରି ଏବେ ଟ୍ରମ୍ପ କରୁଛନ୍ତି। ସେ ଉପହାର ବଦଳରେ ଟାରିଫରେ କିଛି କମ୍ କରିଦେଉଛନ୍ତି। ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସେ ଏହାକୁ ମଧ୍ୟ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟତାର ମାପଦଣ୍ଡ ବୋଲି ଭାବୁଛନ୍ତି। ଏହାଦ୍ୱାରା ତାଙ୍କର ଆତ୍ମସମ୍ମାନ ବୃଦ୍ଧି ପାଉଛି ବୋଲି ସେ ଦର୍ଶାଉଛନ୍ତି। ଯେଉଁ ନେତାମାନେ ଆମେରିକାରେ ଟ୍ରମ୍ପଙ୍କୁ ଭେଟିବା ପାଇଁ ଯାଆନ୍ତି, ସେମାନେ ଟ୍ରମ୍ପଙ୍କର ଅତ୍ୟଧିକ ପ୍ରଶଂସା କରୁଥିବାର ଦେଖାଯାଉଛି। ଏହି ପ୍ରଶଂସାର ଚିଠି ସବୁକୁ ସେ ତାଙ୍କର ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଓଡ଼ିଶାର ରାଜାମାନଙ୍କୁ ଯେଭଳି କବିମାନେ ଜଗନ୍ନାଥଙ୍କର ପ୍ରତିନିଧି ଭାବେ କହି ସ୍ତୁତି କରିଥାନ୍ତି, ସେହିଭଳି ଟ୍ରମ୍ପଙ୍କୁ ବିଶ୍ୱ ନେତାମାନେ ଅନେକ ସମୟରେ ସ୍ତୁତି କରୁଥିବାର ଦେଖାଯାଏ। ସେ ପ୍ରତି ମିଟିଂରେ ନିଜକୁ ସତେ ଯେପରି ହେଡ଼ମାଷ୍ଟର ବୋଲି ଭାବନ୍ତି। ତେବେ ଅତ୍ୟଧିକ ଚାଟୁକାରିତା ପାଇଁ ଟ୍ରମ୍ପ ଏବେ ଉପହାସର ପାତ୍ର ହେଉଛନ୍ତି। ଟ୍ରମ୍ପଙ୍କ କ୍ଷେତ୍ରରେ ମଧ୍ୟ ଏହା ଏକ ସମାଲୋଚନାର କାରଣ ହୋଇଛି। ବିଦେଶୀ ମିଡ଼ିଆ ଗୁଡ଼ିକ ଏହାକୁ ନେଇ ଟ୍ରମ୍ପଙ୍କୁ କ୍ରିଞ୍ଜ ଇଣ୍ଡ୍ୟୁସିଂ ବା ଲଜ୍ଜାଜନକ ସ୍ଥିତି ବୋଲି ବା ସେ ଲଜ୍ଜାଜନକ ସ୍ଥିତିରେ ପଡ଼ିଯାଉଛନ୍ତି ବୋଲି ବର୍ଣ୍ଣନା କରୁଛନ୍ତି। ପ୍ରଶଂସା ମାଧ୍ୟମରେ ଟ୍ରମ୍ପ ଜନସାଧାରଣଙ୍କୁ ଏହିଆ ଦେଖାଇବା ପାଇଁ ଚାହାନ୍ତି ଯେ ସେ ବହୁତ ଲୋକପ୍ରିୟ, ତାଙ୍କର ପପୁଲାରିଟି ବହୁତ ଅଧିକ। ଯେମିତି କବିମାନେ ରାଜାଙ୍କୁ ପ୍ରଶଂସା କରି ଜନସାଧାରଣଙ୍କ ମନରେ ରାଜାଙ୍କ ପ୍ରତି ସମ୍ମାନ ବୃଦ୍ଧି କରୁଥିଲେ, ସେହିଭଳି ଟ୍ରମ୍ପ ପ୍ରଶଂସାକୁ ନିଜର ଇମେଜ ବଢ଼ାଇବା ପାଇଁ ବ୍ୟବହାର କରୁଛନ୍ତି। ତାଙ୍କ ଇମେଜ ଉଜ୍ଜଳ କରି ସେ ତାଙ୍କର ବ୍ୟକ୍ତିଗତ, ପାରିବାରିକ ବ୍ୟବସାୟର ଫାଇଦା ନେଉଛନ୍ତି। ଏହା ସହ ଆମେରିକାର ଦବଦବାକୁ ଜାହିର କରୁଛନ୍ତି। ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ି ପରାସ୍ତ ହେଲେ, ତାଙ୍କ ସମର୍ଥକମାନେ ରାସ୍ତାକୁ ବାହାରି ହିଂସା କଲେ। ଜାନୁଆରୀ 6, 2021 ମସିହା କ୍ୟାପିଟାଲ ହିଲ୍ରେ ହିଂସାରେ ଟ୍ରମ୍ପଙ୍କର ଇମେଜ ମଳିନ ହେଲା। କୋର୍ଟ ତାଙ୍କୁ ଦୋଷ ଦେଲେ। ଏହା ପରଠାରୁ ଟ୍ରମ୍ପଙ୍କର ଟିମ୍ ପ୍ରଶଂସା କୌଶଳକୁ ଅଧିକ ଆପଣାଇଛି। ତାଙ୍କ ସମର୍ଥକମାନେ ହିଂସା କରୁଥିଲା ବେଳେ ଯେତେବେଳେ କୋର୍ଟରେ ସେ ହାଜର ହୋଇ ପକ୍ଷ ରଖୁଥିଲେ, ସେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କ ସମର୍ଥକମାନେ ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଏପରିକି ତାଙ୍କର ବନ୍ଧୁମାନେ ଏବଂ ବିଶ୍ୱ ନେତାମାନେ ତାଙ୍କ ପଛରେ ରହି ପ୍ରଶଂସା କରୁଥିଲେ, ଯାହାକୁ ସେ ନିଜ ଭୋଟରଙ୍କ ସହ ସମ୍ପର୍କ ବଢ଼ାଇବା କ୍ଷେତ୍ରରେ ବ୍ୟବହାର କରୁଥିଲେ। 2024 ମସିହା ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ଆମେରିକା ଫାଷ୍ଟ ନୀତିକୁ ଗ୍ରହଣ କରିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ତାଙ୍କର ଅସମ୍ଭବ ଇଚ୍ଛା ରହିଛି। ତେଣୁ ସେ ବିଶ୍ୱ ନେତାଙ୍କ ସାମ୍ନାରେ ନିଜକୁ ମହାନ ନେତା ଦର୍ଶାଇବା ସହ ନିଜ କାମ ହାସଲ କରିବା ପାଇଁ ଚାପ ପକାଉଛନ୍ତି। ଏହାରି ମାଧ୍ୟମରେ ବାଣିଜ୍ୟ ଚୁକ୍ତି କିମ୍ବା ରାଜନୈତିକ ସମର୍ଥନ ପାଇଁ ସେ ଚେଷ୍ଟା କରୁଥିବାର ଦେଖାଦେଇଛି। ତାଙ୍କୁ ଆଫ୍ରିକାର ନେତାମାନେ, ୟୁରୋପର ନେତାମାନେ, ଏସିଆର ନେତାମାନେ ବାରମ୍ବାର ପ୍ରଶଂସା କରୁଥିବାର ଦେଖାଯାଉଛି। ଆମେରିକା ଏକ ଶକ୍ତିଶାଳୀ ଦେଶ। ଟ୍ରମ୍ପ ମଧ୍ୟ ଜଣେ ପ୍ରଭାବଶାଳୀ ରାଷ୍ଟ୍ରନେତା। ତାଙ୍କର ଶକ୍ତି ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏହା ପ୍ରଦର୍ଶନ କରିବା ପାଇଁ ସବୁବେଳେ ଚାହୁଁଛନ୍ତି ଟ୍ରମ୍ପ ଯେ ସେ କେତେ ପ୍ରଭାବଶାଳୀ, କେତେ ପାୱାରଫୁଲ୍। ଚାହିଁଲେ ଗୋଟିଏ ଦେଶକୁ ତାଙ୍କ ପାଦ ତଳେ ପକାଇ ଦେଉଛନ୍ତି, ତାଙ୍କର ନେତାଙ୍କୁ ତାଙ୍କର ପ୍ରଶଂସା କରିବା ପାଇଁ ବାଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେରିକାରେ ମଧ୍ୟ ଟ୍ରମ୍ପଙ୍କର ବିରୋଧୀ ଅଛନ୍ତି। ତାଙ୍କୁ ଲଗାତାର ସମାଲୋଚନା କରନ୍ତି ଯେଉଁମାନେ। ଆମେରିକାର କିଛି ଗଣମାଧ୍ୟମ ବର୍ଷ ବର୍ଷ ଧରି ଟ୍ରମ୍ପଙ୍କୁ ସମାଲୋଚନା କରିଚାଲିଛନ୍ତି। ଏହି ସମାଲୋଚନାକୁ ଲୁଚେଇବା ପାଇଁ ସେ ପ୍ରଶଂସାକୁ ଅଧିକ ପ୍ରଚାର କରନ୍ତି। ଏଥିପାଇଁ ତାଙ୍କର ଟିମ୍ ପୁରା ଦମରେ ଦିନ ରାତି ଏକ କରି କାମ କରୁଛି। ଯେତେବେଳେ ଅନେକ ବିଶ୍ୱ ନେତା ଟ୍ରମ୍ପଙ୍କର କଥା ଶୁଣୁନାହାନ୍ତି, ଇରାନ ଟ୍ରମ୍ପକୁ ଖାତିର କରୁନାହିଁ, ଇସ୍ରାଏଲ ଗାଜା ଉପରେ ବୋମା ବର୍ଷା କରିଚାଲିଛି, ଭାରତ ପାକିସ୍ତାନ ସିଜ୍ ଫାୟାରରେ ମୋଦି ଟ୍ରମ୍ପକୁ କ୍ରେଡିଟ୍ ଦେଉନାହାନ୍ତି, ରୁଷ ୟୁକ୍ରେନ ଉପରେ ବୋମା ବର୍ଷଣ କରୁଛି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅଘୋଷିତ ଯୁଦ୍ଧ ସବୁ ଲାଗି ରହିଛି, ସେତିକି ବେଳେ ଟ୍ରମ୍ପ କହୁଛନ୍ତି ସେ ସବୁ ଯୁଦ୍ଧ ବନ୍ଦ କରିଦେଇଛନ୍ତି, ତେଣୁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ, ତାଙ୍କର ସମସ୍ତେ ଗୁଣଗାନ କରିବା ଜରୁରୀ। ଦର୍ଶକ ବନ୍ଧୁ, ପ୍ରଶଂସା ଟ୍ରମ୍ପକୁ ଭଲ ଲାଗେ, ଆପଣମାନଙ୍କୁ ମଧ୍ୟ ଭଲ ଲାଗେ, କିନ୍ତୁ ଆପଣମାନଙ୍କ ପାଖରେ ଟ୍ରମ୍ପ ଭଳି ପାୱାର ନାହିଁ, ଆପଣ ସେତେ କ୍ଷମତାଶାଳୀ ନୁହନ୍ତି। ତେଣୁ କ୍ଷମତାଶାଳୀ ଲୋକଙ୍କୁ ତେଲେଇବା ଏକ ସାଧାରଣ ଘଟଣା। ଏହାକୁ ଏକ କୂଟନୈତିକ ଅସ୍ତ୍ର ଭାବରେ ଟ୍ରମ୍ପ ଗ୍ରହଣ କରୁଛନ୍ତି। ସେ ଅନ୍ୟ ଦେଶମାନଙ୍କ ଉପରେ ଚାପ ପକାଇ ନିଜର ସୁବିଧା ହାସଲ କରିବା ପାଇଁ ଚାହୁଁଛନ୍ତି। ଏପରିକି କୌଣସି ଦେଶ ମୁଖ୍ୟଙ୍କ ଠାରୁ ପ୍ରଶଂସା ନ ପାଇଲେ ସେହି ଦେଶ ଉପରେ ଅଧିକ ଟାରିଫ ଲଗାଇବାର ଧମକ ମଧ୍ୟ ଦେଉଛନ୍ତି। ଏଥିପାଇଁ ବ୍ଲାକମେଲ ମଧ୍ୟ କରୁଛନ୍ତି। ପ୍ରଶଂସାକୁ ଟ୍ରମ୍ପ ଆଧୁନିକ ରାଜନୀତିରେ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ତାଙ୍କ ଆଗରେ ନେତାମାନେ ମୁଣ୍ଡ ନୁଆଇଁ ପ୍ରଶଂସା କଲେ ସେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଟ୍ରମ୍ପଙ୍କର ବଡି ଲାଙ୍ଗୁଏଜକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବିଶ୍ୱ ନେତାମାନେ ପ୍ରଶଂସା କରୁଥିଲା ବେଳେ ଟ୍ରମ୍ପଙ୍କର ମୁହଁର ଭାଷାକୁ, ତାଙ୍କର ଅଙ୍ଗଭଙ୍ଗୀକୁ ଲକ୍ଷ୍ୟ କରନ୍ତୁ। ସାମନ୍ତ ରାଜାମାନେ ଯେମିତି ଗଜପତି ରାଜାଙ୍କୁ ସ୍ତୁତି କରି ଯୁଦ୍ଧ ଏଡ଼େଇ ଦେଉଥିଲେ, ଅନେକ ବିଶ୍ୱ ନେତା ସେହିଭଳି ଟ୍ରମ୍ପଙ୍କୁ ଟେକାଟେକି କରି ପ୍ରଶଂସା କରି ଟ୍ରମ୍ପଙ୍କ ଟାରିଫ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। କିଛି ଦେଶର ନେତାମାନେ ଟ୍ରମ୍ପଙ୍କୁ ପ୍ରଶଂସା କରି ବାଣିଜ୍ୟ ଆଉ ରାଜନୈତିକ ସୁବିଧା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହକୁ ଭଲ ଭାବରେ ବୁଝି ଯାଇଛନ୍ତି। ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହକୁ ଦେଖିଲେ ଆପଣ ବୁଝିପାରିବେ, ଏହା ହେଉଛି ତାଙ୍କର ଏକ ଷ୍ଟ୍ରାଟେଜି, ଏକ ରଣନୀତି। କିଛି ବର୍ଷ ହେଲା ସେ କୂଟନୈତିକ ସୁବିଧା ହାସଲ ପାଇଁ ଏଇଭଳି କରୁଥିବାର ଜଣାପଡ଼ୁଛି। ପ୍ରଶଂସା, ଦର୍ଶକ ବନ୍ଧୁ, ଏକ ଶକ୍ତିଶାଳୀ ଅସ୍ତ୍ର, ଏକ କୌଶଳ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଟ୍ରମ୍ପଙ୍କ ପାଇଁ କେଉଁଠି ନା କେଉଁଠି ଅପମାନର କାରଣ ହେଇପାରେ। ସବୁଦିନେ ତୋଷାମଦି ଚାଲିବ କି? ସବୁଦିନ ଏଇଭଳି ତେଲ ମାରିବା କାମ ଚାଲିବ କି? ଆଉ ଟ୍ରମ୍ପ ନିଜକୁ ଜଣେ ଶକ୍ତିଶାଳୀ ରାଷ୍ଟ୍ରପତି ଭାବରେ ଏମିତି ମଜା ନେଉଥିବେ କି? ଆଉ ତେଲ ମାରୁଥିବା ଦେଶମାନଙ୍କୁ ସୁବିଧା ଦେଉଥିବେ, ଫାଇଦା ଦେଇ ଚାଲିଥିବେ କି? ସମୟ କହିବ ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଏଇ ମୋହ କେତେ ଦିନ ରହିବ ଆଉ ଇତିହାସ ତାଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ସେୟାର ଆଉ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।